ଗୁଣ୍ଡିଚା ମାତୃାଳୟକୁ ଗଲେ, ସେଥିପାଇଁ ମହାଲକ୍ଷ୍ମୀ ନ କହୁଣୁ ପଳେଇଲେ। ସେଥିପାଇଁ ମହାଲକ୍ଷ୍ମୀ ହେରା ଦିନ, ହେରା ପଞ୍ଚମୀ ଦିନ ରାଗରେ ଗଲେ, ତମେ ମୋତେ ନ କହୁଣୁ ଭଉଣୀ କି ଭାଇକି ଧରିକି ପଳେଇ ଆଇଲ, ମୁଁ କୁଆଡ଼େ ଯିବି ବୋଲି ପଚାରି ପ୍ରଶ୍ନ କରିବାରୁ, ନାଇଁ ନାଇଁ, ମୁଁ ନବଦିନ ଯାତ୍ରା ସାରିକି ପଳେଇ ଆସିବି। ନଦୀ ନ ଅବାଧେ କରିଛ ବାଧେ ତୁନି ହୋଇ ଆସ, ତିନି ଅଛ ଟେକି ଜଳପତି ଜମା ଦେଇକି, ଆହେ ଚୋକାଡୋଳା ବୃନ୍ଦାବନ ଆଉ ଏହି ଲୀଳା କର ନାହିଁ ବୋଲେ। ଆଜି ଏବେ ବାହୁଡ଼ା ବିଜୟ ଦଶମୀ ଦିନ ବିଜୟ ବାହୁଡ଼ା କରିକି ବାହୁଡ଼ିକି ଆସିଲେ। ଆଜି ଚାହାଣୀ ମେଲାରେ ମହାଲକ୍ଷ୍ମୀଙ୍କୁ ଆଳତି କରିକି ପ୍ରଭୁ ଆମେ ଆସିଲୁ ବୋଲି କହିଲେ। ତାପରେ ମହାଲକ୍ଷ୍ମୀ ମଧ୍ୟ ସ୍ୱର୍ଣ୍ଣ ଦୀପାବଳିରେ ବନ୍ଦାପନା କଲେ। ରକ୍ତ ସିଂହାସନକୁ ଏବେ ଆସିବେ। ଏବେ ଦୁଆର ପଡ଼ିଯିବ। ଦୁଆର ପଡ଼ିଲା ବେଳକୁ ବଚନିକା ହେବ। ସେ ବଚନିକା ମଧ୍ୟ ଆମେ ଗାଇବୁ, ବଚନିକା ଗାଇବୁ। ଇଏ ତମେ ଭିତର ଆଡ଼େ ଜଣେ, ବାହାର ଆଡ଼େ ଜଣେ ରହିବ, ମହାଲକ୍ଷ୍ମୀର ଜଣେ, ଜଗନ୍ନାଥଙ୍କ ଜଣେ ରହିକି ବଚନିକା ବୋଲିବ। ସେ ବଚନିକା ଏବେ ବୋଲ ବୋଲେ ବୋଲେ ବୋଲିବି ତମେ ଆଗରେ ହେଲା।
ଜୟ ଜଗନ୍ନାଥ। ବଳରାମ ଅଧିକାରୀ।
ଆଜ୍ଞା, କ'ଣ କହିବେ, ଆଜି ଠାକୁରଙ୍କ ନୀଳାଦ୍ରି ବିଜେ ରହିଛି, ଆର ବିଶେଷତ୍ୱ କ'ଣ ରହିଛି, ଆପଣ କ'ଣ କହିବେ?
ନବଦିନାତ୍ମକ ଯାତ୍ରା ସାରି ଚତୁର୍ଦ୍ଧା ମୂର୍ତ୍ତି ବର୍ତ୍ତମାନ ଶ୍ରୀମନ୍ଦିରକୁ ଆସୁଛନ୍ତି। ତାଳଧ୍ୱଜ ରଥ ଲାଗିଲାଣି ଶ୍ରୀମନ୍ଦିର ପାଖେ, ଦର୍ପଦଳନ ରଥ ମଧ୍ୟ ଲାଗିଲାଣି। ବର୍ତ୍ତମାନ କଳା ସାଆନ୍ତ ନନ୍ଦିଘୋଷ ରଥରେ ବିରାଜମାନ ହେଉଛନ୍ତି ଶ୍ରୀମନ୍ଦିର ପାଖକୁ। ବର୍ତ୍ତମାନ ମହାଲକ୍ଷ୍ମୀ ଯାଇଥିଲେ ଚାହାଣୀ ମଣ୍ଡପକୁ। ଚାହାଣୀ ମଣ୍ଡପରେ କଳା ସାଆନ୍ତଙ୍କୁ ଦେଖିଥିଲେ, ସେଇଠି ଆଳତି ହୋଇଥିଲା। ବର୍ତ୍ତମାନ ଆସି ମହାଲକ୍ଷ୍ମୀ ଦ୍ୱାର ଦେଉଛନ୍ତି। ଏହି ବିଶେଷ ସତ୍ୱ ରହିଅଛି। ଏହାପରେ ବଡ଼ ଠାକୁର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ମାତା ସୁଭଦ୍ରା ପ୍ରବେଶ କରିବେ। ତାପରେ କଳା ସାଆନ୍ତ ଆସିବା ସମୟରେ ମହାଲକ୍ଷ୍ମୀ ମାନ ଅଭିମାନ ସହିତ ଦ୍ୱାର ଦେଇ ବଚନିକା ରହିଥାଏ ସେଇଠାରେ, ଯାହା କର୍ମ ଅଛି ସବୁ ସରିଲା ପରେ ଯାଇ ଦ୍ୱାର ଫିଟିବ, ତାପରେ ଯାଇ ପ୍ରବେଶ ହେବେ ସିଂହ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।